ଅଲରେଡ଼ି ମା ସମଲେଶ୍ୱରୀଙ୍କର ଏଇଟା ଗେଟ୍ ହେ, ଆଉ ଗେଟ୍ରୁ ପାସ୍ ହଉଛନ୍। ତ ଆପଣମାନେ ଆସିପାରିଲେ ଏଇନା ଦୀପ ନେ ଦର୍ଶନ ଲାଗୁଛି। ଏଇଟା ଦେଖ, ଦୀପ ନେ ଦର୍ଶନ ଲାଗୁଛି। ତ ଆପଣ ଯେତେବେଳେ ବି ଆସିବେ, ଫାଷ୍ଟ ଗେଟ୍ ପଡ଼ବା, ଏଇ ଗେଟ୍ ନୁ ଆପଣ ସ୍କ୍ରବ୍ କରିବେ ଆଉ ସମଲେଇ ମାଙ୍କ ଦର୍ଶନ କରିପାରିବେ। ଆସନ୍, ଏଇ ରାସ୍ତାରୁ ଆପଣ ସବେ ପ୍ରବେଶ କରିବେ। ବୁଲି ବୁଲି ସବୁ ଦେଖୁଛନ୍, ଆପଣ ଦେଖିପାରୁଛନ୍ ସମଲେଶ୍ୱରୀ ମାଙ୍କର ନୂଆ ନୂତନ ହିସାବରେ କାମଟା ଚାଲିଛି। ଆଗେ ଯେନ୍ତା ଥିଲା, ଆଗେ ହେନ୍ତା ନା, ଟିକେ ଏବେ ସମ୍ବଲପୁର ସମଲେଶ୍ୱରୀ ଟିକେ ବଦଲିଛି। ବାକି ସମ୍ବଲପୁର ସମଲେଶ୍ୱରୀ ମନ୍ଦିରଟା ସେଟା ଏକା ଅଛି, ହେଲେ ଇହାଦର ଲାଗି ଟିକେ ସବୁ ବଦଲି ଯାଇଛି ଟିକେ। ଆଉ ଆପଣମାନେ ଆସିପାରିଲେ ଦେଖିକିନା ବି ହେଇପାରିବେ।
ଜୁହାର, ଜୟ ମା ସମଲେଇ। ସମଲେଇ ମାଗୋ, ତୁଇ ତୋର ପନତ କାନି ତଲେ ସମକୁ ତୁଇ ଢାକି ରଖିଥା ମା, ଏତ୍କି ଆମର୍ ଗୁହାରି ଏ। ସମଲେଇ ପ୍ରକଳ୍ପ ଯେନ୍ଟାକି ଆମର୍ ସମ୍ବଲପୁର ସମଲେଇ ମନ୍ଦିର ସମଲେଇ ପ୍ରକଳ୍ପଟା ହେଇଯାଇଛି ବହୁତ ସୁନ୍ଦର ଭାବେ। ସମଲେଇ ମନ୍ଦିର ନୂଆ ହେଇକରି।
ଏଟା ସମଲେଇ ମାଙ୍କର କଲସ ଏନ୍ତାକି ଯାତ୍ରା ହେଇଥିଲା। ଆପଣମାନେ ତ ଦେଖୁଛନ୍, ଯେନ୍ଟାକି ସମଲେଇ ମାଙ୍କର କଳସୀ ଯାତ୍ରାର ଏଟା ପ୍ରଡକ୍ସନ୍, ଯେନ୍ଟାକି କଳସୀ ମାନେ ରଖାହେଇଛି ଏଇ ଜାଗାରେ। ମାଙ୍କର ନୂଆ ନୂତନ ଗୋଟେ ଉତ୍ସବ ହେଇଥିଲା, ସମଲେଇ ମାଙ୍କର ଆବିର୍ଭାବ। ଆଉ ମା ସମଲେଇଙ୍କର ଏନ୍ତା ଗୋଟେ ଆବିର୍ଭାବ ଅଛି ଇ ସମ୍ବଲପୁରରେ, ଇ ସମ୍ବଲପୁର ମାଟିରେ ମାଙ୍କ ଏନ୍ତା ଆବିର୍ଭାବ ଅଛି, ଅନେକ ଦୂରରୁ ଭକ୍ତମାନେ ଆସିକରି ମାଙ୍କୁ ଦର୍ଶନ କରସନ୍।
ଯେନ୍ ସମଲେଇ ମା କି ପହେଲା ଚାଉଁରପୁରରେ ରହିକରି ପୂଜା ପାଉଥିଲେ, ସେ ଚାଉଁରପୁରରୁ ମା ସମଲେଇ ମନ୍ଦିର ସମ୍ବଲପୁରକେ ଆସିଲେ। ସେ ମା ଇହାଚିନି ଆମର୍ ପଶ୍ଚିମ ଓଡ଼ିଶା କାଣା ଓଡ଼ିଶା ସମସ୍ତଙ୍କୁ ସେ ତାଙ୍କର୍ ପନତ କାନି ତଲେ ଢାକି ରଖିଛନ୍। ମା ସମଲେଇ ବହୁତ ସୁନ୍ଦର ଭାବେ ମନ୍ଦିରଟା ହେଇଯାଇଛି ସମଲେଇ ପ୍ରକଳ୍ପ ଦ୍ୱାରା, ଯେନ୍କି ଆସିଲେ କି ଆପଣମାନଙ୍କର ମନ ବି ପୁରା ବହୁତ ଆନନ୍ଦ ଔଷଧ ଲାଗ୍ବା।
ମାଙ୍କର ମାନେ ବୁଲିଛନ୍ ଆଉ ଏଇଟା ପୂର୍ବ ଭଲ ସୁନ୍ଦର ଲାଗିଛି। ତମେମାନେ ବି ବୁଲି ଆସିବ ବୋଲି ଦେଖ, ଏଇଟା କେନ୍ତା ଲାଗୁଛି ସମଲେଶ୍ୱରୀ ମାଙ୍କ ମନ୍ଦିର। ଆଗେ ଯେନ୍ତା ଥିଲା।
ପ୍ରଶାନ୍ତରେ ବହୁତ ଡେରି କରୁଛ ଜଳଖିଆ ଖାଇକିରି।
ଆସନ୍, ଆପଣମାନେ ଦେଖୁଥିବେ ମା ତାରିଣୀ କଳାହାଣ୍ଡି ଚ୍ୟାନେଲରେ। ତ ଆଜି ଯେ କି ଛୋଟ କୁନି ଝିଅଟିଏ କହିବା, ଆପଣମାନକେ ସବୁକିଛି ଜାଣିପାରିବେ, ଦେଖିପାରିବେ, ଶୁଣିପାରିବେ। ନନୀ, ଜାଗାଟା ବୁଲି ଯାଇଛ, ତମେ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି ଜାଗାଟା। ଏ ଜାଗା ପରେ ସମଲେଶ୍ୱରୀ ମା।
ହଁ।
ଆଜି ମୁଇଁ ହଉଛି ତମର କଳାହାଣ୍ଡି ନନୀ ଶୁଭଶ୍ରୀ। ଏଇଟା ଆମର ମାମୁଁ ଗାଁ ସମ୍ବଲପୁର।
ହଁ।
ଲେକିନ ଇ ସମଲେଶ୍ୱରୀ ମା କେ ଦେଖିକରି ମୁଇଁ ଦର୍ଶନ ଅଛି। ଦେଖ, କେତେ ପାର୍କ, କେତେ ଲୋକ, ତାଙ୍କ ଭକ୍ତମାନେ, କେତେ କଲସ କୁମ କଲସ କେତେ ଥାପା ଯାଇଛି।
ହଁ।
3 ତାରିଖରେ ମୋଦି ସରକାର ଆଉଛନ୍।
ହଁ।
ଆଉ ଏଇଟା ବହୁତ ବି ଦର୍ଶନ ଚାଲିଛି। ପୁରା ଦୀପ ଯେନ୍ତା ଜଳୁଛି ଯେ ରାତିରେ ଦେଖିଲେ ତୁମର ପୁରା ବହୁତ ଭଲ ଲାଗବା।
ହଁ।
ତମେ ବି ଆସ, ଟିକେ ଦେଖ।
ହଁ। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଦର୍ଶନ କରି ଆଉ କଳାହାଣ୍ଡି ଜିଲ୍ଲାରୁ ଆସିଛେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଦର୍ଶନ କରି। ତ ଆପଣମାନେ ଜାଣିବେ, ସମ୍ବଲପୁର ସମଲେଶ୍ୱରୀ ଏନ୍ତା ଗୋଟେ ମାଆଙ୍କ ଲୀଳା ଅଛି, ଅନେକ ଦୂର ଲୋକମାନେ ଆସନ୍। ଆଉ।
ଏଇ ସମ୍ବଲପୁର ମାଟିରେ ମା ସମଲେଇଙ୍କର ଏନ୍ତା ଆବିର୍ଭାବ ଅଛି। ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା, ଆଗକେ ଦେଖମା, ଆଉ ଯେଉଁମାନେ ବି ଆସିବେ ସେମାନେ ଦେଖିପାରିବେ, ଜାଣିପାରିବେ, ଶୁଣିପାରିବେ। ଏଟା ଷ୍ଟିଲ୍ ବାର ଲାଗିଛେ, ଆଉ ଷ୍ଟିଲ୍ ବାରରେ ବି ମୁଇଁ ଆସିଛେ ବୁଲି, ଆଉ ଦେଖିପାରୁଥିବେ ଷ୍ଟିଲ୍ ବାର ଆଡ଼େ ସବୁଆଡ଼େ ଟିକେ ଦେଖା। ଷ୍ଟିଲ୍ ବାର ଦେଖୁଛନ୍ କେନ୍ତା ଲାଗୁଛି। ଆପଣମାନେ ଟିକେ ଆସିଲେ, ବୁଲି ଆସିଲେ ଏନ୍ତା ଲାଗ୍ବା ଏଇ ଜାଗା ଯେ ଆପଣମାନେ ବୁଲି କରି ଯିବେ, କେନ୍ତା ଲାଗ୍ବା ଟିକେ ଜାଗା ଦେଖୁନ୍। ଷ୍ଟିଲ୍ ବାର ଲାଗିଛି ଆଉ ଏନ୍ତା ଗାର୍ଡେନ୍ ଟାଇପ୍ ଅଛି, ଦେଖୁନ୍ ସବୁଆଡ଼େ ଷ୍ଟିଲ୍ ଲାଗି ଅଛି। ଦେଖୁନ୍, ସବୁଆଡ଼େ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଛନ୍। ଏଇଟା ଅଛି ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପାଖେ ଜିନିଷ ମାନେ ସବୁ ଆପଣ ଦେଖିପାରିବେ। ଷ୍ଟିଲ୍ ଅଛି, ଆଉ ଗଛ ମାନେ ଲାଗିଛି, ଶୋ ଗଛ ମାନେ, ମନ୍ଦିର ମାନେ ଅନେକ ପ୍ରକାର ଲାଗିଛି। ଯେବେ ବି ଆପଣ ଆସିବେ ବୁଲି ଦେଖିପାରିବେ। ରେଡ଼ି, ଆମେ ଆସିଛୁ ସମ୍ବଲପୁର ମା ସମଲେଇଙ୍କର ଦର୍ଶନ କରି। ତ ଇ ମିଡ଼ିଆରେ ଆପଣମାନଙ୍କୁ ଦେଖୁଛୁ ସମ୍ବଲପୁର ସମଲେଶ୍ୱରୀ ମାଙ୍କର ଦର୍ଶନ କରି। ତ ଆସନ୍ ଭିଡ଼ିଓକେ ଆଗକେ ଦେଖମା, ଯେନ୍କି ସମ୍ବଲପୁର ମାଟିରେ ମା ସମଲେଶ୍ୱରୀଙ୍କର ତାଙ୍କ ଇତିହାସ ଅଛି କି ସମ୍ବଲପୁରର ଏନ୍ତା ଗୋଟେ ମାଙ୍କର ପୂଜା ହେଇଛି, ଆଉ ସେ ସମ୍ବଲପୁର ସମଲେଶ୍ୱରୀ ମାଙ୍କର ଗୋଟେ ଦର୍ଶନ କରିଛୁଁ। ଆପଣମାନଙ୍କୁ ଭିଡ଼ିଓକେ ଦେଖୁଛୁଁ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ। ମା ସମଲେଇଙ୍କର ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ ହେବା। ଏ ଝିଅ, ଏ ଝିଅ, ଏଇଟା କାଣା ଚାଲିଛି?
ଏଟା ବଗିଚା କେତେ ସୁନ୍ଦର।
କାଣା ହେଇଛେ?
ବଗିଚା କେତେ ସୁନ୍ଦର, ଗାର୍ଡେନ, ପୁରା ଗାର୍ଡେନ।
ହଁ।
ଦେଖ ଗାର୍ଡେନ ଆଉ କେତେ ସୁନ୍ଦର ଫୁଲ ଗଛ ମାନେ ବି ଯୋଗାଇଛି। ଚାଲ ଆସନ୍ ନା ଦେଖମା। ଫୁଲ କେତେ ଦିଶୁଛି, କିଏ ବି ପାରିନି। ଚାଲ ଆସନ୍ ଟିକେ ଦେଖମା ସୁଇମିଂ ପୁଲ କେନ୍ତା ବନା ଯାଇଛି ଯେ।
ତମକେ କେନ୍ତା ଲାଗୁଛି ଜାଗାଟା?
ବହୁତ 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 ଭଲ ଲାଗୁଛି ଆଜ୍ଞା।
ହଁ, ଭଲ ଲାଗୁଛି ତ। ଦେଖୁନ୍, ଏଇଟା ଯେନ୍ ମାନେ ଅତିଥି ମାନେ ଆସନ୍, ବଡ଼ ବଡ଼ ମାନେ ଯେନ୍କି ସରକାରୀ ତରଫରୁ ମା ସମଲେଶ୍ୱରୀଙ୍କର ମନ୍ଦିରକେ, ସେ ଆଜ୍ଞାମାନଙ୍କ ତାଙ୍କର ବୈଠକ ୟା ଆପଣମାନେ ଦେଖୁଛୁ କ୍ୟାମେରା ଦୃଶ୍ୟରେ।